ବାବା ସାହେବ ଆମ୍ବେଦକରଙ୍କ 131ତମ ଜନ୍ମ ଜୟନ୍ତୀ ପାଳିତ ହୋଇଯାଇଛି। ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକଠାରୁ ବାଟଗାଁ ରାସ୍ତାରେ ଗଲେ ବାଟରେ ପଡ଼େ ତାରିଣୀ ପଶି ଛକ। ସେଠାରେ ଅଛି ପ୍ରସାଦ ପୁରୁଷ ତଥା ଭାରତର ସମ୍ବିଧାନ ପ୍ରଣେତା ବାବା ସାହେବ ଭୀମରାଓ ଆମ୍ବେଦକରଙ୍କ ପ୍ରତିମୂର୍ତ୍ତି। ସେହି ପ୍ରତିମୂର୍ତ୍ତି ନିକଟରେ ପ୍ରବାଦ ପୁରୁଷଙ୍କର ଜନ୍ମ ଜୟନ୍ତୀ ପାଳନ ହୋଇଯାଇଛି। ଏହି ଉତ୍ସବରେ ବହୁ ମାନ୍ୟଗଣ୍ୟ ବ୍ୟକ୍ତିଙ୍କ ସହିତ ପୂର୍ବତନ ସରପଞ୍ଚ ରାଜେନ୍ଦ୍ର ବାବୁ ଓ ବର୍ତ୍ତମାନର ସରପଞ୍ଚ ଶ୍ରୀମତୀ ରୋଜାଲିନ ସ୍ୱାଇଁ ଏବଂ ଡକ୍ଟର ବି.ଆର୍. ଆମ୍ବେଦକରଙ୍କ ମୂଳ ନିବାସୀ ଦଳିତ ସେବା ସଂଘର ସଭାପତି ଭୀମାନ ଭିକାରୀ ଚରଣ ନାୟକ ଏବଂ ବାଟଗାଁ ଦଳିତ ସେବା ସଂଘର ସଭାପତି ସୋମନାଥ ପାତ୍ର ଆସି ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ଢେଙ୍କାନାଳ କଙ୍କଡ଼ାହାଡ଼ ବ୍ଲକରୁ ଅର୍ଜୁନ ସ୍ୱାଇଁଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।